ସୁନ୍ଦରଗଡ଼ ଲୋକସଭା ଆସନ ଏବେ ବିଜୁ ଜନତା ଦଳ ପାଇଁ ଅକଳିଆ ସ୍ଥିତି ସୃଷ୍ଟି କରିଛି। ଆଜି ପର୍ଯ୍ୟନ୍ତ ବିଜେଡି ସେଠାରେ ବାଜିମାତ କରିପାରିନାହିଁ। ସବୁଥର ରଣନୀତି ବଦଳାଉଥିଲେ ବି ଦଳକୁ ପରାଜୟର ସାମ୍ନା କରିବାକୁ ପଡୁଛି। ଏବେ କିନ୍ତୁ ରାଜ୍ୟ ବିଜେପିର ଟାଣୁଆ ନେତା ଜୁଏଲ ଓରାମଙ୍କୁ ଅଟକାଇବା ପାଇଁ ଅଙ୍କକଷା ଆରମ୍ଭ କରିଦେଇଛି ବିଜୁ ଜନତା ଦଳ। ଖାଲି ଲୋକସଭା ନୁହେଁ, ବିଧାନସଭାରେ କିଭଳି ଜିତି ପାରିବ ସେ ନେଇ ବି ଦଳ ପ୍ରସ୍ତୁତ କରିଛି ବ୍ଲୁ ପ୍ରିଣ୍ଟ। ଦଳର ଟାଣୁଆ ଆଦିବାସୀ ନେତା ଜର୍ଜ ତିର୍କୀଙ୍କୁ ବିଜେଡି ଅସ୍ତ୍ର ଭାବେ ବ୍ୟବହାର କରିବ ବୋଲି ଜାଣିବାକୁ ମିଳିଛି। 2019ରେ ସୁନ୍ଦରଗଡ଼ ଲୋକସଭା ଆସନ ଅନ୍ତର୍ଗତ ତଳସରା, ବୀରମିତ୍ରପୁର ଓ ସୁନ୍ଦରଗଡ଼ରେ ବିଜେପି ବାଜିମାତ କରିଥିଲା। ସେହିପରି ବଣାଇରେ ସିପିଆଇଏମ୍ର ଲକ୍ଷ୍ମଣ ମୁଣ୍ଡା ଓ ରାଜଗାଙ୍ଗପୁରରେ କଂଗ୍ରେସର ସିଏସ୍ ରାଜେନ ଏକା ବିଜୟ ଲାଭ କରିଥିଲେ। କେବଳ ରଘୁନାଥପାଲି ଓ ରାଉରକେଲାରେ ବିଜେଡି ବାଜିମାତ କରିବାରେ ସମର୍ଥ ହୋଇଥିଲା। ସୁନ୍ଦରଗଡ଼ରେ ବିଜେଡିର ସ୍ଥିତି କିଭଳି ଅଛି, ତାହା ଏହି ରାଜନୈତିକ ଗଣିତରୁ ହିଁ ସ୍ପଷ୍ଟ ବୁଝାପଡୁଛି। ତେଣୁ 2024 ପାଇଁ ଏବେଠାରୁ ବିଜେଡି ଅଙ୍କକଷା ଆରମ୍ଭ କରିଦେଇଛି। ସୁନ୍ଦରଗଡ଼ର ଟାଣୁଆ ନେତା ଜର୍ଜ ତିର୍କୀ ବିଜେଡିରେ ଯୋଗ ଦେବେ ବୋଲି ଚର୍ଚ୍ଚା ହେଉଛି। ଏନେଇ ଜର୍ଜ ତିର୍କୀ ବି ସଂକେତ ଦେଇଛନ୍ତି। 1995 ଓ 2000ରେ ବୀରମିତ୍ରପୁରରୁ ବାଜିମାତ କରିଥିଲେ ଜର୍ଜ ତିର୍କୀ। ସେତେବେଳେ ସେ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାରେ ଥିଲେ। ତେବେ 2006ରେ ସେ ଜେଏମ୍ଏମ୍ ଛାଡ଼ି ବିଜେଡିରେ ମିଶିଥିଲେ। ସେତେବେଳେ ବିଜେଡି ବିଜେପି ମେଣ୍ଟ ଥିବାରୁ ବୀରମିତ୍ରପୁର ଆସନଟି ବିଜେପି ଭାଗରେ ପଡ଼ିଥିଲା। ତେଣୁ ନିଜର ରାଜନୈତିକ ଭବିଷ୍ୟତ ପାଇଁ ବିଜେଡି ଛାଡ଼ି 2009ରେ ସ୍ୱାଧୀନ ଭାବେ ଓ 2014ରେ ସମତା କ୍ରାନ୍ତି ଦଳରୁ ସେ ବୀରମିତ୍ରପୁରରୁ ଜିତିଥିଲେ। ଆଦିବାସୀ ଓ ଖ୍ରୀଷ୍ଟିଆନ ହୋଇଥିବାରୁ ଜାତି ଓ ଧର୍ମ ଭୋଟ ଟାଣିବାରେ ସେ ସକ୍ଷମ। ଏବେ ବି ତାଙ୍କର ଭଲ ପକେଟ ଭୋଟ ଥିବାରୁ ଜର୍ଜଙ୍କୁ ନେଇ ବଳୁଆ ହେବାକୁ ଯୋଜନା କରିଛି ବିଜେଡି। ଏମିତିକି ଆଗାମୀ ନିର୍ବାଚନରେ ତାଙ୍କୁ ସୁନ୍ଦରଗଡ଼ ଲୋକସଭା ଟିକେଟ ମିଳିବାର ସମ୍ଭାବନା ରହିଛି। ଜୁଏଲକୁ ହରାଇବାକୁ ହେଲେ ଜର୍ଜଙ୍କ ଆବଶ୍ୟକତା ଅନୁଭବ କରିଛି ବିଜୁ ଜନତା ଦଳ। ଦଳର ଆଗଧାଡ଼ିର ନେତାଙ୍କ ସହ ଜର୍ଜଙ୍କର ବୈଠକ ବି ସରିଛି। ଝାରସୁଗୁଡ଼ା ଉପନିର୍ବାଚନ ପରେ ପରେ ଜର୍ଜଙ୍କ ନେତୃତ୍ୱରେ ହଜାର ହଜାର କର୍ମୀ ବିଜେଡିରେ ମିଶିବେ ବୋଲି ଚର୍ଚ୍ଚା ହେଉଛି। ଜର୍ଜ ବିଜେଡିରେ ଯୋଗଦେବା ଚର୍ଚ୍ଚା ଏବେ ବିଜେପି ଶିବିରକୁ ଛନକା କରିଦେଇଛି। ତେବେ ମୋଦି ଅସ୍ତ୍ର ଧରି ଜୁଏଲ ଜର୍ଜଙ୍କ ମୁକାବିଲା କରିବେ ବୋଲି ତାଙ୍କ ସମର୍ଥକମାନେ ଆଶା ରଖିଛନ୍ତି। Bureau report, Odia spot news.